ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। 46 ଦିନର ବ୍ୟବଧାନ ପରେ ପୁଣି ଦୈନିକ ସଂକ୍ରମଣ 3000 ପାର କରିଛି। 24 ଘଣ୍ଟା ମଧ୍ୟରେ 39 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଖୁବ୍ ଶୀଘ୍ର ସ୍ଥିତି ନିୟନ୍ତ୍ରଣ ଲାଗି ପଦକ୍ଷେପ ନେବା ଲାଗି ପ୍ରସ୍ତୁତ ହେଉଛି। ସେପଟେ କେବଳ ଦିଲ୍ଲୀରେ 5000ରୁ ଅଧିକ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହା ଚିନ୍ତାକୁ ଆହୁରି ବଢ଼ାଇଛି। ଦିନକୁ ଦିନ କିଛି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଟିକାକରଣ ସହିତ ବୁଷ୍ଟର ଡୋଜ୍ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ବଢ଼ୁଥିବା ସଂକ୍ରମଣକୁ କିଭଳି ରୋକାଯାଇପାରିବ, ସେ ନେଇ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଗତକାଲି ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଥିଲେ। ବିଶେଷ କରି ଭ୍ୟାକ୍ସିନେସନକୁ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ତ୍ୱରିତ ପଦକ୍ଷେପ ନେବା ଲାଗି ରାଜ୍ୟମାନଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଟିକାକରଣର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ ଅବଧି କମାଇବା ଉପରେ କେନ୍ଦ୍ର ସରକାର ଚିନ୍ତା କରୁଥିବା ବେଳେ ବୁଷ୍ଟର ଡୋଜ୍ର ଅବଧି 9 ମାସରୁ 6 ମାସକୁ କମାଇବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା କରୁଛି। ସେପଟେ ସଂକ୍ରମଣକୁ ଆୟତ୍ତକୁ ଆଣିବାକୁ ହେଲେ ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ଶୀଘ୍ର ଟିକା ନେବାକୁ ଅନୁରୋଧ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ ଏଯାବତ୍ 188 କୋଟି 40 ଲକ୍ଷ କୋଭିଡ ଡୋଜ୍ ଟିକାକରଣ ହୋଇଛି। ଆଗକୁ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍କୁ ଉପଯୁକ୍ତ ଭାବରେ ଅବଲମ୍ବନ କରି କରୋନା ସଂକ୍ରମଣକୁ ରୋକାଯାଇପାରିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देखो, केसेस तो ज़्यादा आ रहे हैं, बट वो केसेस की वजह से कोई सीरियस नहीं है। देखो, एडमिशन जो है वो बहुत ही रेयर है। पिछली अब लगभग 5000 के करीब एक्टिव केसेस हैं। जब पहले 5000 केसेस एक्टिव होते थे तो उसमें कम से कम 1000 लोग अस्पताल में होते थे। अब अस्पताल में 100 लोग हैं, तो बहुत ही कम नंबर है जो कि हॉस्पिटल तक जाना पड़ रहा है। उसका कारण यही है कि सब लोग वैक्सीनेटेड है। दिल्ली की टोटल पॉपुलेशन वैक्सीनेटेड है और काफ़ी लोगों को पहले इन्फेक्शन हो चुका है। तो अब क्योंकि ये दोबारा या तीसरी बारी या चौथी बारी हो रहा है, तो इतना गंभीर नहीं है।
हॉस्पिटल में बेड्स भी बढ़ा रहे हैं, जो बेड्स की संख्या
बेड्स की तैयारी पूरी है। एनएलबी में कुल 7-8 पेशेंट है, तो हमारे पास ऑलरेडी बहुत सारे बेड है हमारे
और भी हॉस्पिटल्स में बढ़ा रहे हैं क्योंकि
10,000 बेड, 10,000 बेड ऑलरेडी हैं। उस 10,000 बेड में से सिर्फ 100 ऑक्यूपाइड है, तो अभी बेड्स बढ़ाने की आवश्यकता है। जब भी जरूरत पड़ी, हम बढ़ा देंगे।
बच्चों को लेकर लोग ज्यादा चिंतित हैं।
बच्चों के लिए मतलब है बिल्कुल कम घबराने की जरूरत है। देखो, अभी तक एक्सपीरियंस ये बता रहा है कि शुरू से हम सीरो सर्वे कराते रहे हैं, बार बार कराते रहे हैं, तो बच्चों को जो इन्फेक्शन था बड़ों के बराबर था, पर उनको सीवियरिटी बहुत ही कम रही है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଦେଶର ବର୍ତ୍ତମାନ ଏ ଯେଉଁ ପରିସଂଖ୍ୟାନ ପୁଣି ଥରେ ଦେଖିବାକୁ ମିଳୁଛି, କୋଭିଡର କେସେସ୍ର ପୁଣି ଥରେ ବଢ଼ୁଥିବା ସଂକ୍ରମଣର ହାର, ଏହା କେତେ ଚିନ୍ତାଜନକ ଏବଂ ଆଗକୁ ଏ ସଂକ୍ରମଣ କେତେ ବ୍ୟାପିପାରେ?
ଅତ୍ୟଧିକ ବ୍ୟାପିବନି, କାରଣ ଏଇଟା ଯାହା ହେଇଛି ଏକ୍ଜାକ୍ଟଲି ନ୍ୟୁୟର୍କରେ ତାଙ୍କର ସେମ୍ ଭ୍ୟାରିଆଣ୍ଟ, ଯୋଉ ଆମର ସବ୍ ଭେରିଆଣ୍ଟ ଯୋଉଟା BA.2ର, ଯୋଉଟା 12.1ଟା, ସେଟା ଅଲରେଡି ନ୍ୟୁୟର୍କରେ ଆଗରୁ ଆସିଯାଇଥିଲା ଏବଂ ତାର ସେମାନେ ଟ୍ରାକିଂରେ ଯାହା ଜଣାପଡୁଛି, ତାଙ୍କର କେସ୍ ଲୋଡ ବଢିଲା, କିନ୍ତୁ ଏବେ ଫେର ଡ୍ରାମାଟିକାଲି କମିଗଲାଣି। ତାଙ୍କର ଆଗରୁ ଯେମିତି ମାକ୍ସିମମ୍ 2500 କେସ୍ ଯାଇଥିଲା, ଏବେ 1600 କେସ୍କୁ ଆସିଗଲାଣି ପର ଡେ। ତାଙ୍କର ଯେତେବେଳେ ୟା ପୂର୍ବ ୱେଭରେ ଯେତେବେଳେ ପିକ୍ରେ ପହଞ୍ଚିଥିଲେ, ପର ଡେ ତାଙ୍କର 22ରୁ 25 ହଜାର କେସେସ୍ ହଉଥିଲା। ଏଥର କିନ୍ତୁ ତାଙ୍କର ଏଇ ପିକ୍ରେ ମାତ୍ର 2500 କେସ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତେଣୁ ୱାନ୍ ଟେନ୍ଥ ହେଇଛି ପିକ୍ଟା। ତେଣୁ ଆମର ବି ଯଦି ଏକ୍ସପେକ୍ଟେଡ ଆମର ଯେମିତି 3.5 ଲକ୍ଷ ଟଙ୍କା କି 4 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା, ଆମର ମାକ୍ସିମମ୍ ମତେ ଲାଗୁଛି 30ରୁ 35 ଥାଉଜେଣ୍ଡରୁ ଅଧିକା ଯିବ ନାହିଁ, କାରଣ ଏକ୍ଜାକ୍ଟଲି ସେଇ ଟାଇପ୍ର ବିହେଭ୍ କରିବ ଆଉ ସେଟା ବଡ ରାପିଡଲି ବି ତାଙ୍କର କେସ୍ଟା କମି ଯାଉଛି। ହାଇବ୍ରିଡ ଇମ୍ୟୁନିଟି ଆମ ପାଇଁ କାମ କରୁଛି। ନ୍ୟାଚୁରାଲି ଆମେ ଇନଫେକ୍ଟେଡ ହେଇଛେ, ସେଟା ସବୁଠୁ ଆମକୁ ପ୍ରୋଟେକ୍ସନ ମାକ୍ସିମମ୍ ଦଉଛି। ତା ଉପରେ ଆମର ଯୋଉ ଭ୍ୟାକ୍ସିନେସନ ନେଇଛେ, ସେଟା ବି ଆଉ କିଛି ଆଡିସନାଲ ଇମ୍ୟୁନିଟି ପ୍ରୋଭାଇଡ କରୁଛି, ଯୋଉଥିରେ କି ଆମର କିଛି ପରିମାଣରେ ପ୍ରୋଟେକ୍ଟ କରୁଛି ରୋଗ ନ ହବାକୁ। ଆମର ଅଲରେଡି ଓମିକ୍ରନ୍ BA.2 ଦ୍ୱାରା ଆମେ ମେଜରିଟି ଲୋକ ଇନଫେକ୍ଟେଡ ହେଇଯାଇଛନ୍ତି ଆମର ଥାର୍ଡ ୱେଭ୍ରେ, ତେଣୁ ସେଟା ଗୋଟେ ପ୍ରୋଟେକ୍ସନ ଦଉଛି। ଏବଂ severe Covid death against already ଆପଣ ଏଇନା ଶୁଣୁଥିଲେ ଯେ ସେଥିରେ ସମ୍ଭାବନାଟା ବହୁତ କମ ଅଛି ଏବଂ ଇନଫ୍ୟାକ୍ଟ ନ୍ୟୁୟର୍କରେ ତାଙ୍କର ଡେଥ୍ ଆଉ ହସ୍ପିଟାଲାଇଜେସନଟା ଆଗ ଅପେକ୍ଷା ସିଗ୍ନିଫିକାଣ୍ଟଲି କମିଯାଇଛି। ତେଣୁ ସେଠି କୋଉଠି ନା କହୁଛି କିଛି କେସେସ୍ ହବ, କିନ୍ତୁ ଏମିତି ହବନି କି ଯୋଉଟା କି ଆମର କଣ୍ଟ୍ରୋଲ ବାହାରକୁ ଚାଲିଯାଉ କି ଆମେ ତା ଲାଗି ବ୍ୟସ୍ତ ହବା।
ତାମାନେ ଡକ୍ଟର ମିଶ୍ର, ଏବେ ସୁଦ୍ଧା ଟିକାକରଣ ହିଁ ଗୋଟେ ବଡ଼ ଅସ୍ତ୍ର ସାବ୍ୟସ୍ତ ହୋଇଛି ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଭ୍ୟାକ୍ସିନେସନ୍ ହୋଇସାରିଛନ୍ତି, ସେମାନଙ୍କ ପାଇଁ ଟିକେ ବିପଦ କମ୍ ରହିଛି।
ହଁ, ନିଶ୍ଚୟ ଟିକେ କମ ରହିଛି, କିନ୍ତୁ ଏତେ ମନେ ରଖନ୍ତୁ, ଆମର ୱେନିଂ ଇମ୍ୟୁନିଟି ଗୋଟେ ଫ୍ୟାକ୍ଟର। ଆମର କିଛି ଦିନ ତଳେ ଷ୍ଟଡି ଆସିଥିଲା ଆଇସିଏମଆରରୁ, ସେ ଲେଖିଥିଲା ଆମେ ଯଦି ଦିଟା ସଟ୍ ଭ୍ୟାକ୍ସିନେସନ ନେଇଛେ, ଆମର ପାଖାପାଖି ବୋଧେ 25 ୱିକ୍ ପରେ ଭର୍ଚୁଆଲି ଆମର ଓମିକ୍ରନକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଆମର ଆଣ୍ଟିବଡି ଲେଭେଲ ଭର୍ଚୁଆଲି ନାହିଁ। କିନ୍ତୁ ସେଇଥିଲାଗି କଣ୍ଟେକ୍ସରେ ଆମର ଗୋଟେ ଦରକାର ଗୋଟେ ବୁଷ୍ଟର ସଟ୍। କେବଳ ଯେଉଁମାନେ ଅଲରେଡି ଇନଫେକ୍ଟେଡ ହେଇଛନ୍ତି, ତାପରେ ଭ୍ୟାକ୍ସିନେସନ ନେଇଛନ୍ତି କିମ୍ବା ଭ୍ୟାକ୍ସିନେସନ ପରେ ବ୍ରେକ୍ ଥ୍ରୁ ଇନଫେକ୍ସନ ହେଇଛନ୍ତି, ସେମାନଙ୍କ ଦେହରେ ଆଣ୍ଟିବଡି ଲେଭେଲଟା ଭଲ ଆସୁଛି।
ତେଣୁ ସେଠି କୋଉଠି ନା କହୁଛି ବୁଷ୍ଟର ସଟ୍ଟା ପାଇଁ ଯୋଉଟା ପ୍ରିକସନାରୀ ସଟ୍ଟା ଆମେ ଯଦି ନେବା, ଟିକେ ଆଡିସନାଲ ପ୍ରୋଟେକ୍ସନଟା ମିଳିବ। ମଲ୍ଟିପୁଲ ଷ୍ଟଡି ସେଥିପାଇଁ କହୁଛି, ଟିକେ ଆଡିସନାଲ ପ୍ରୋଟେକ୍ସନ ପାଇଁ ଆମେ ଟିକେ ପ୍ରିକସନାରୀ ସଟ୍ଟା ଯୋଉମାନେ ଏଲିଜିବଲ ତାଙ୍କୁ ଦେଇଦେଲେ ଭଲ।
ଏହା ବାଦ ଡକ୍ଟର ମିଶ୍ର, କେଉଁ କେଉଁ କୋଭିଡ ବିହେଭିୟର ବା ପ୍ରଥମ ଲହର ଗୁଡ଼ିକରେ ଯେଉଁଭଳି ସତର୍କତା ଆମେ ଅବଲମ୍ବନ କରିଛି, ଏଥର କେଉଁ କେଉଁ ସତର୍କତା ଅବଲମ୍ବନ କରାଯିବା ଦରକାର? ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ କ'ଣ ପରାମର୍ଶ ଦେବେ?
ଆଜ୍ଞା, ଗୋଟେ ପ୍ରପରଲି ଫିଟେଡ ମାସ୍କ ଗୋଟିଏ ଜିନିଷ ଦରକାର, ସେଇଟା ଆମର ପ୍ରଥମ ଇଏରେ। ଏଇଟା ଡ୍ରପଲେଟ୍ ଇନଫେକ୍ସନଟା, ରେସ୍ପିରେଟୋରୀ ଡ୍ରପଲେଟ୍ ଇନଫେକ୍ସନ ମାସ୍କ ଦ୍ୱାରା। ଆମେ ଯଦି ପ୍ରପରଲି ଗୋଟେ ଫିଟେଡ ମାସ୍କ ଗୋଟେ ପିନ୍ଧିବେ, ତ ଆପଣ ଯଦି ପର୍ଟିକୁଲାର ଯଦି ଇନଡୋର ପ୍ଲେସରେ ଅଛନ୍ତି, ମାସ୍କ ପିନ୍ଧିବା ଦରକାର, ଅନ୍ୟ ପବ୍ଲିକ ଥିବେ। ଯଦି ଇଲ୍ ଭେଣ୍ଟିଲେଟେଡ, ଧରନ୍ତୁ ଅଫିସ ଯାଇଛନ୍ତି, ଅଫିସରେ କ୍ରାଉଡେଡ ଲୋକ ଅଛନ୍ତି, ମାନେ ଭେଣ୍ଟିଲେସନ ଭଲ ନାହିଁ ସେ ରୁମରେ, ତାହେଲେ ବି ମାସ୍କ ପିନ୍ଧିବେ। କିମ୍ବା କ୍ରାଉଡେଡ ଆଉଟଡୋର ପ୍ଲେସ୍, ବଜାରକୁ ଯାଇଛନ୍ତି, ମାଛ ମାର୍କେଟ କି ପରିବା ମାର୍କେଟ ବହୁତ ଭିଡ ହେଇଛି, ତେଣୁ ସେଠି ଗହଳି ଭିତରେ ଆପଣଙ୍କୁ ସେଠି ପିନ୍ଧିବାକୁ ପଡିବ। ଏଇ ତିନି ଚାରିଟା ଯଦି ବିହେଭିୟର ଆପଣ ପାଳନ କରିବେ, ମାସ୍କ ପ୍ରପରଲି ପିନ୍ଧିବେ ଏବଂ ସିଲେକ୍ଟେଡ ପ୍ଲେସରେ ପିନ୍ଧିବେ। ଓପନରେ ଆପଣ ପବ୍ଲିକରେ ବାହାରେ ଯାଉଛନ୍ତି, ପିନ୍ଧିବା ଦରକାର ନାହିଁ। ଯଦି ଧରନ୍ତୁ ଆପଣ ମାନେ ଆଉଟଡୋରରେ ବି ପିନ୍ଧିବା ଦରକାର ନାହିଁ, କେବଳ ଇନଡୋର ପ୍ଲେସେସରେ ଯେତେବେଳେ ପବ୍ଲିକ ଯୋଉଠି ଅଛନ୍ତି, ଇଲ୍ ଭେଣ୍ଟିଲେଟେଡ ଜାଗାରେ ଏବଂ କ୍ରାଉଡେଡ ଆଉଟଡୋର ପ୍ଲେସରେ, ଏଇ ତିନିଟା ଜାଗାରେ ଯଦି ମାସ୍କଟା ପ୍ରପରଲି ୟୁଜ କରିବେ, that is good enough.
Okay, ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।
ଏତିକି, ଆମର କିଛି ଆଉ ଦରକାର ନାହିଁ।
ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ତେବେ ବାଙ୍ଗାଲୋରର Tata Institute for Genetics and ସୋସାଇଟିର ନିର୍ଦ୍ଦେଶକ ଡାକ୍ତର ରାକେଶ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଶୁଣିବା।
The main thing is to about 3,000 is for India not a really number to worry about, although it may not reflect a real number simply because we are not testing because there is no problem, so why to test? And there are many natural things that happen. So I think we should strengthen our environmental surveillance. So even without testing, we will know what is the extent of infection and whether it's increasing or decreasing. So that will be one very good thing we should do, like sewage water surveillance, or now there are methods for air surveillance, they can be done. And do testing of the people, certainly those who come to hospital with symptoms or with some, if there is some suspicion of increase in cases and so on. And along with this, we should also do very extensive genome surveillance so that we will know whether a new variant has come or same variant is doing reinfection or vaccine breakthrough. So we have to keep very, very tight vigil on this situation.